Hello guys, welcome to my YouTube channel. ତ ଆମେ ଭାଇର ମୋର ପଛରେ ରହିଯାଇଥିଲୁ ଆଉ ମୁଁ ମୋ ଫ୍ୟାମିଲି ସହିତ ବୁଲିବାକୁ ଆସିଥିଲି କୋଣାର୍କ। ମୋର ଟିକେଟ୍ ହେଇଯାଇଥିଲା। ଏବେ ଚାଲନ୍ତୁ ଯିବା ଭିତରକୁ। ଆଉ ମୁଁ କିଛି କୋଣାର୍କ ବିଷୟରେ କହିବାକୁ ଚାହେଁ। ପିତା ଅନଙ୍ଗ ଭୀମଦେବଙ୍କ ପୁତ୍ର ରାଜା ଲାଙ୍ଗୁଳା ନରସିଂହ ଦେବ ମାତ୍ର 18 ବର୍ଷ ବୟସରେ ଦକ୍ଷିଣକୁ ଯୁଦ୍ଧ କରିବାକୁ ଯାଇଥିଲେ। ଆଉ 3 ବର୍ଷ ପରେ ସେ ବିପୁଳ ଧନରତ୍ନ ଧରି ଫେରିଆସିଲେ। ତାଙ୍କ ମାତା ତାଙ୍କୁ ଉପଦେଶ ଦେଲେ ଏହି ବିପୁଳ ଅର୍ଥରେ ଗୋଟିଏ ମନ୍ଦିରଟେ ଗଢ଼ିବା ପାଇଁ, କାରଣ ଓଡ଼ିଶାର ଚାରୋଟି ବିଶିଷ୍ଟ କ୍ଷେତ୍ର ମଧ୍ୟରୁ ଏକମାତ୍ର ଅର୍କ କ୍ଷେତ୍ରରେ ଏଯାଏଁ ଉପଯୁକ୍ତ ମନ୍ଦିରଟିଏ ଗଢ଼ା ହୋଇନଥିଲା। ସ୍ଥାନୀୟ ଲୋକ, ପଥ ପ୍ରଦର୍ଶକମାନେ କହିବା ଅନୁସାରେ ମନ୍ଦିରଟି ଦୁଇଟି ପଥର ଭିତରେ ଗୋଟିଏ ଲୁହା ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦଧି ନଉଥିବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହା 1200 ବଢ଼େଇ କରିପାରିନଥିଲେ, ତାହା 12 ବର୍ଷର ଶିଳ୍ପୀ ପୁଅ ଧରମା କରି ଦେଖେଇଥିଲା। ଗୋଟିଏ ବିଶାଳ ସୂର୍ଯ୍ୟ ମନ୍ଦିର ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳରେ ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ତୋଳା ଯାଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯହିଁରେ ପଥର ନିର୍ମିତ ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଗର୍ଭଗୃହ ମୁଖ୍ୟ ମନ୍ଦିରଟି 229 ଫୁଟ ଉଚ୍ଚ, ମୁଖ୍ୟଶାଳା 128 ଫୁଟ ଉଚ୍ଚ। ଚଟାଣ ଚାରିପଟେ 9 ଫୁଟ ଓ 9 ଇଞ୍ଚ ଉଚ୍ଚର 24ଟି ଚକ ଓ ସମ୍ମୁଖରେ ସାତଟି ଘୋଡ଼ା ଖଞ୍ଜା ଯାଇଥିଲା। ଏମିତି ବୁଲାବୁଲି କରୁ କରୁ ହେଇଯାଇଥିଲା ସନ୍ଧ୍ୟା। ଆଉ ସନ୍ଧ୍ୟାବେଳେ କୋଣାର୍କର ଦୃଶ୍ୟ ଏତେ ଯେ ରମଣୀୟ, କହିଲେ ନ ସରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.